Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆଉ ଏବେ ତ ଆପଣମାନେ ଜାଣିଛନ୍ତି, ମୁଁ ରିକ୍ୱେଷ୍ଟେଡ୍ ଭିଡ଼ିଓ ଉପରେ କାମ କରୁଛି। ତ ଏବେ ରିସେଣ୍ଟଲି ଦିନେ 2 ଦିନ ପୂର୍ବରୁ ମୋତେ ଜଣେ ଭଉଣୀ ରିକ୍ୱେଷ୍ଟ କରିଥିଲେ ଯେ କିଛି ଗୋଟେ ହୋମମେଡ୍ ହେୟାର ସିରମ୍ ନେଇକି ଆସନ୍ତୁ। ତ ମଧୁସ୍ମିତା ଭଉଣୀ ମୋତେ କହିଥିଲେ ଆଣିବାକୁ, ଆଉ ମୁଁ ଆ ଉପରେ ବି ପ୍ରିପାରେସନ୍ କରୁଥିଲି ଆଣିବି ବୋଲି ଭିଡ଼ିଓ। ଯେହେତୁ ରିକ୍ୱେଷ୍ଟ ଆସିଲା, ମୁଁ ଭାବିଲି ଏଇଟା ବନେଇବା ନିହାତି ଜରୁରୀ। ଆଉ ଆପଣମାନେ ତ ଜାଣିଛନ୍ତି, ଆମର ହେୟାର ସିରମ୍ କେତେ ଏକ୍ସପେନ୍ସିଭ୍ ଆସିଥାଏ। ମାର୍କେଟରେ ହେଲା କିମ୍ବା ଅନଲାଇନ୍ ହେଲା, ଆପଣ ଦେଖିପାରିବେ, ବହୁତ ଏକ୍ସପେନ୍ସିଭ୍ ଆସିଥାଏ ଯଦି ଗୋଟେ ଭଲ ହେୟାର ସିରମ୍ରେ ଆପଣ ଇନଭେଷ୍ଟ କରୁଛନ୍ତି। ଆଉ ମାନେ ହେୟାର ପାଇଁ ତ ବହୁତ ଭଲ ହେଇଥାଏ ହେୟାର ସିରମ୍, କିନ୍ତୁ ଲୋକମାନଙ୍କର ଯେହେତୁ ଦରକାର, ଚୁଟି ମାନେ ଉପୁଡ଼ି ଯାଉଛି କିମ୍ବା ରଫ୍ ହେଇଯାଉଛି, ତ ହେୟାର ସିରମ୍ ଯାହା ବି ହେଲେ ଲଗେଇବାକୁ ପଡ଼ିଥାଏ। ତେଣୁକରି ମୁଁ ଭାବିଲି, ଯେଉଁମାନେ ଅଫୋର୍ଡ କରିପାରୁନାହାନ୍ତି, ଯେଉଁ ଭଉଣୀମାନେ ଚାହୁଁନାହାନ୍ତି ମାର୍କେଟର ଜିନିଷ ଲଗେଇବା ପାଇଁ, ସେମାନେ କିପରି ଘରେ ପ୍ରିପେୟାର କରିକି ହେୟାର ସିରମ୍କୁ ଲଗେଇ ପାରିବେ। ହଁ, ଦୁଇ ଚାରିଟା ଜିନିଷ ଆପଣମାନଙ୍କୁ ଲାଗିବ। ଯଦି ଆପଣଙ୍କ ପାଖରେ ଥିବ ତ ଆପଣ ନିହାତି ଇଜିଲି ବନେଇ ପାରିବେ। ବେଶୀ କିଛି ତାମଝାମ ଜିନିଷ ନୁହଁ, ସବୁ ଇଜିଲି ଆପଣଙ୍କୁ ମାର୍କେଟରେ ମିଳିଯିବ। ଯଦି ବି ଆପଣ ଗୋଟେ ଥର ଏସବୁ ଜିନିଷ କିଣିକି ରଖୁଛନ୍ତି, ତାହେଲେ ଆପଣ ସ୍କିନ୍ କେୟାର, ହେୟାର କେୟାର ସବୁଥିରେ ବ୍ୟବହାର କରିପାରିବେ। ତାହେଲେ ସେଇ ହେୟାର ସିରମ୍ଟି କେମିତି ବନା ହୁଏ, ଚାଲନ୍ତୁ ଦେଖିନେବା। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଏବେ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନେ ମୋର ଭଲ ଭଲ ଭିଡ଼ିଓ ଗୁଡ଼ିକ ଆଗକୁ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଲାଗେ, ଲାଷ୍ଟକୁ ଲାଇକ୍, ସେୟାର ନିହାତି ଭାବେ କରିବେ। ତ ସବୁଠୁ ବେଷ୍ଟ ତ ମୁଁ କହିବି, ହେୟାର ସିରମ୍ରେ ସବୁଠୁ ବେଷ୍ଟ ହେଉଛି ଆମେ ଯଦି ରୋଜମେରୀ ୱାଟର ଲଗାଉଛେ, ରୋଜମେରୀ ଅଏଲ୍ ଲଗାଉଛେ। ରୋଜମେରୀ ଅଏଲ୍ଟା ତ ଅଏଲିଂରେ ପଳେଇଲା, ତ ସେଇଟାକୁ ଆମେ ସିରମ୍ ବୋଲି କହିପାରିବାନି। ଏଇଠି ମୁଁ ରୋଜମେରୀ ୱାଟର ବନେଇଥିଲି, ଆପଣମାନଙ୍କୁ ସେୟାର କରିଥିଲି। ଆଉ ଏଇଟା ମୋର ସେକେଣ୍ଡ ବୋଟଲ ମୁଁ ବନେଇଛି, ଗୋଟେ ବୋଟଲ ମୋର ସରିଗଲାଣି। ଆଉ ଏଇଟା ବହୁତ ଭଲ ହେଇଥାଏ। ଏଇଟା ନ୍ୟାଚୁରାଲି ଆପଣଙ୍କର ଚୁଟିକୁ ମାନେ ମଇଶ୍ଚରାଇଜ୍ କରିଥାଏ, ଗୋଟେ ଗ୍ଲସିନେସ୍ ଆଡ଼୍ କରିଥାଏ। ତ ଏଇଟା ଗୋଟେ ବହୁତ ବଢ଼ିଆ ସିରମ୍ ଭାବେ କାମ କରିଥାଏ। ଯଦି ଆପଣ ଏମିତି ଲଗେଇବାକୁ ଚାହୁଁନାହାନ୍ତି କିମ୍ବା ଲଗାଉଛନ୍ତି, ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗୁନି, ଆପଣ କିପରି ଗୋଟେ ହୋମମେଡ୍ ହେୟାର ସିରମ୍ ବନେଇ ପାରିବେ, ସେଇଟା ଦେଖେଇବି। ତ ଆଜି ମୁଁ ବନେଇ ସାରିଛି ଏଇଟା। ଆଉ ଏଇଟା କେମିତି ବନେଇଲି, ଚାଲନ୍ତୁ ପ୍ରଥମେ ଦେଖିନେବା ଆଉ ଆପଣଙ୍କୁ ଆପ୍ଲିକେସନ୍ କରିକି ବି ଦେଖେଇବି।
ତ ଏଇଠି ଦେଖନ୍ତୁ, ହେୟାର ସିରମ୍ ବନେଇବା ପାଇଁ ମୁଁ ଗୋଟେ ବୋଲ୍ ନେଇଯାଇଛି। ଆଉ ତାପରେ ଆମେ କିଛିଟା ଜିନିଷ ଆରେଞ୍ଜ କରିବା, ନହେଲେ ତ ଆମର ହେୟାର ସିରମ୍ ବନିପାରିବନି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ରୋଜମେରୀ ୱାଟର। ଯେହେତୁ ଆମେ ହେୟାର ସିରମ୍ ବନାଉଛେ, ଆମକୁ ବେଶୀ ଷ୍ଟିକିନେସ୍ ଯେମିତି ହେବନି, ପୁରା ଲାଇଟ୍ ୱେଟ୍ ରହିବ, ସେଇଭଳିଆ ଆମେ ବନେଇବା। ଆଉ ଦେଖିବେ, ଆପଣଙ୍କର ଚୁଟି ମୂଳ ଯେମିତି ବେଶୀ ଅଏଲି ହେବନି କି ଚୁଟି ଅଏଲି ହେବନି, ସେଇଭଳିଆ ଆମେ ସିରମ୍ ଆଜି ପୁରା ଘରେ ପ୍ରିପେୟାର କରିବା। ରୋଜମେରୀ ୱାଟରଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ନାହିଁ, ତାହେଲେ ଆପଣ ଏଠି ରୋଜ୍ ୱାଟରର ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ରୋଜମେରୀ ୱାଟରର ମାନେ ବେନିଫିଟ୍ସ ବହୁତ ଅଧିକ ଆଉ ରୋଜ୍ ୱାଟରର ବେନିଫିଟ୍ସ ବି ବହୁତ ଅଧିକ, କିନ୍ତୁ ହେୟାର ପାଇଁ ଆମର ରୋଜମେରୀଟା ବହୁତ ଭଲ। ତେଣୁକରି ତାପରେ ଆପଣ ନିଅନ୍ତୁ ଟିକେ ନାକୁ ଗ୍ଲିସିରିନ୍ ଆଉ ଟିକେ ନିଅନ୍ତୁ ଆପଣ ଗୋଟେରୁ ଦୁଇଟା ଭିଟାମିନ୍ ଇ କ୍ୟାପସୁଲ୍। ଆଉ ଏଠି ମୁଁ ୱାନ୍ ୱିକ୍ ପାଇଁ ବନଉଛି। ୱାନ୍ ୱିକ୍ରୁ ଦେଢ଼ ୱିକ୍, ମାନେ ଗୋଟେରୁ ଦେଢ଼ ସପ୍ତାହ ଏଇଟା ଯିବ, ସେଇ ହିସାବରେ ମୁଁ ବନଉଛି। ଆପଣ ଯଦି ବେଶୀ କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ବନେଇ ପାରିବେ। ଏଇଟା ଖରାପ ହୁଏନି। ଆପଣ ନର୍ମାଲ ରୁମ୍ ଟେମ୍ପରେଚରରେ ବି ମଧ୍ୟ ରଖିପାରିବେ। ଦେଖନ୍ତୁ, ହାଫ୍ ସ୍ପୁନ୍ ମୁଁ ଏଠି ନେଇଛି ଗ୍ଲିସିରିନ୍ ଆଉ ତାପରେ ନେଲି ଟିକେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ। ତାପରେ ଏଠି ଆମେ ମିଶାଇବା ଅଲିଭ୍ ଅଏଲ୍। ଆପଣ ଏଠି ଯଦି ଅଲିଭ୍ ଅଏଲ୍ ଆପଣଙ୍କ ପାଖରେ ନାହିଁ, କାରଣ ଅଲିଭ୍ ଅଏଲ୍ଟା ବହୁତ ଏକ୍ସପେନ୍ସିଭ୍ ଆସେ, ବହୁତ ଲୋକ ଅଫୋର୍ଡ କରିପାରନ୍ତିନି, ତେଣୁକରି ମୁଁ ଏଠି କହିବି କୋକୋନଟ୍ ଅଏଲ୍, କିନ୍ତୁ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ନେବେ। ସେଇଟା ଆପଣ ହାଫ୍ ସ୍ପୁନ୍ ମିଶାଇବେ। ନହେଲେ ନର୍ମାଲ ବି ଆପଣ ଯେଉଁ ମାର୍କେଟର ପାରାସ୍ୟୁଟ୍ର ମିଳୁଛି, ସେଇଟା ବି ମିଶାଇ ପାରିବେ। ବହୁତ ଭଲ ରେଜଲ୍ଟ ଆସିଥାଏ, କିନ୍ତୁ ବେଶୀ ମିଶାଇବେନି, ବେଶୀ ମିଶାଇଲେ ଚିପଚିପା ହେଇଯିବ। ତାପରେ ଏଠି ଆଲୋଭେରା ଜେଲ୍ ମାର୍କେଟର ଯେକୌଣସି ବ୍ରାଣ୍ଡର ଆପଣଙ୍କ ପାଖରେ ଅଛି, ଗୋଟେ ନେଇଯାଆନ୍ତୁ। ମୋ ପାଖରେ ବୋରୋ ପ୍ଲସ୍ର ଗୋଟେ ଥିଲା, ଏଠି ମୁଁ ନେଉଛି। ଏଟା ବି ବହୁତ ଦେଖନ୍ତୁ କମ୍ ନେଇଛି। ସବୁ ଜିନିଷ ବହୁତ କମ୍ କମ୍ ନିଅନ୍ତୁ ଆଉ ତାକୁ ଭଲ ଭାବରେ ମିଶାଇବା ଷ୍ଟାର୍ଟ କରନ୍ତୁ। ଆଉ ଦେଖନ୍ତୁ, ଏଠି ଜମା ବି ଗାଢ଼ା ହେଇନି, ପୁରା ପାଣିଆ ଅଛି। ଏମିତି ପାଣିଆ ରହିବା ଦରକାର। ପାଣିଆ ରହିଲେ ଆପଣଙ୍କର ମାନେ ଚୁଟିର ଯେଉଁ ଫଲିକଲ୍ ଅଛି, ସେଇ ଜାଗାରେ ବହୁତ ବଢ଼ିଆ ଭାବରେ ଅବଜର୍ଭେସନ୍ ହେବ ଆଉ ଆପଣଙ୍କର ମାନେ ହେୟାର ଗ୍ରୋଥରେ ବହୁତ ସାହାଯ୍ୟ କରିବ। ଆକୁ ଆପଣ ପୁରା ହେୟାରରେ ବି ଲଗେଇ ପାରିବେ। ଆପଣଙ୍କର ହେୟାର ମାନେ ଯଦି ବହୁତ ଡ୍ରାଏ ରହୁଛି, ରୁକ୍ଷ ରହୁଛି, ସେଇଟା ବି ବହୁତ ବଢ଼ିଆ ଭାବରେ ସ୍ମୁଥ୍ ହେବ, ସାଇନ୍ କରିବ। ତ ଆପଣ ଆକୁ ପୁରା ଚୁଟି ମୂଳରୁ ନେଇକି ଚୁଟିର ଅଗ ପର୍ଯ୍ୟନ୍ତ ଲଗେଇ ପାରିବେ, କିଛି ବି ଖରାପ ନାହିଁ। ତ ଏଇଠି ଆମର ରେଡ଼ି ହେଇଗଲା। ଆକୁ ଆପଣ ଷ୍ଟୋର୍ କରନ୍ତୁ ଯେକୌଣସି ସ୍ପ୍ରେ ବୋଟଲରେ କିମ୍ବା ଆପଣ ଡ୍ରପର ବୋଟଲରେ ରଖିପାରିବେ। ଏଇଠି ଦେଖନ୍ତୁ, ମୁଁ ଡ୍ରପର ବୋଟଲ ମୋ ପାଖରେ ଗୋଟେ ଏମ୍ଟିର ଥିଲା, ତ ମୁଁ ସେଥିରେ ହିଁ ରଖୁଛି। ସ୍ପ୍ରେ ବୋଟଲରେ ବି ରଖିଲେ ଲଗେଇବା ପାଇଁ ବି ଇଜି ହେଇଥାଏ। ତ ଏଇଠି ମୁଁ ଆକୁ ଏବେ ଫିଲ୍ କରିନେବି। ଆକୁ ଆପଣ ରୁମ୍ ଟେମ୍ପରେଚରରେ, ମାନେ ବାହାରେ ରଖିପାରିବେ, ଫ୍ରିଜରେ ରଖିବା ଦରକାର ନାହିଁ। ଫ୍ରିଜରେ ରଖି ଲଗେଇଲେ ଥଣ୍ଡା ହେବ, ତେଣୁକରି ବାହାରେ ହିଁ ରଖନ୍ତୁ। ଆଉ ଆକୁ ଆପଣ ସପ୍ତାହରେ ଦୁଇରୁ ତିନି ଥର ବ୍ୟବହାର କରନ୍ତୁ, ବେଶୀ କରିବା ଦରକାର ନାହିଁ। ଯେବେ ବି ଆପଣ ମୁଣ୍ଡ ଧୋଉଛନ୍ତି, ସେବେ ଆପଣ ଆକୁ ୟୁଜ୍ କରିପାରିବେ ଆଉ ମୁଣ୍ଡ ସଫା ଥିଲାବେଳେ ବି ଆପଣ ଆକୁ ୟୁଜ୍ କରିପାରିବେ। ଅଏଲିଂରେ ବେଶୀ ୟୁଜ୍ ନ କରିବାଟା ଭଲ। ଦେଖନ୍ତୁ, ଆମର କେତେ ବଢ଼ିଆ ହେୟାର ସିରମ୍ ଏବେ ରେଡ଼ି ହେଇଗଲା। ଆକୁ ଆପଣ ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା? ପୁରା ଲିକ୍ୱିଡ଼ ଟାଇପ୍ର ହେଇଛି, ଟପ୍ ଟପ୍ ହେଇକି ପୁରା ପଡ଼ିଯାଉଛି। ତ ଆକୁ ଆପଣ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ। 3 ମାସ 4 ମାସ ଲଗେଇଲା ପରେ ଆପଣ ନିହାତି ଏବେ ଏହାର ଫରକ ଜାଣିପାରିବେ।
ଆଉ ଆପଣମାନେ ଏବେ ଦେଖିପାରୁଥିବେ, ମୋ ଚୁଟି ଟିକେ ରଫ୍ ଲାଗୁଛି, କାରଣ ମୁଁ ମୁଣ୍ଡ ସଫା କରିଥିଲି। ଆଉ ମୁଁ ଏବେ କୌଣସି ପ୍ରକାର କଣ୍ଡିସନର ୟୁଜ୍ କରୁନାହିଁ, ଆଉ କେବଳ ସାମ୍ପୁ ନର୍ମାଲ ଯେଉଁ ସିବାମେଡ଼ର ସାମ୍ପୁର ରିଭ୍ୟୁ ଦେଇଥିଲି, ମୁଁ ସେଇ ସାମ୍ପୁ ଏବେ ୟୁଜ୍ କରୁଛି। ଆଉ ଚୁଟି ବହୁତ ଭଲ ରହୁଛି। ଆଉ କାରଣ ଚୁଟି ଯେତିକି ହେୟାର ଫଲ୍ ହେଉଥିଲା, ବହୁତ କମିଯାଇଛି ସେଇ ମାନେ ସାମ୍ପୁ ୟୁଜ୍ କଲା ପରେ। ବାଥିଂ ବେଳେ ଯେଉଁ ବେଶୀ ମାନେ ଉପୁଡ଼ି ଯାଏ, ସେଇଟା କମିଯାଇଛି। ଆଉ ଏବେ ଯେଉଁ ରୋଜମେରୀ ଅଏଲ୍ ମୁଁ ଲଗାଉଛି, ତାର ରେଜଲ୍ଟ ବହୁତ ମୋତେ ବଢ଼ିଆ ଲାଗୁଛି। ଆଉ ସିରମ୍ ଯେତେବେଳେ ୟୁଜ୍ କରିବେ, ଏଇଟା ତ ବନେଇବା ବହୁତ ସହଜ। ଆପଣ ଦେଖିଲେ କେମିତି ବନେଇବା ଦେଖିଲେ। ଏମିତି ଗୋଟେ ଯଦି ଆପଣ ଷ୍ଟୋର୍ କରୁଛନ୍ତି, ଆପଣଙ୍କୁ ଇଜି ହେବ। ଆଉ ସବୁବେଳେ ଏଇ ସିରମ୍ଟି ମାନେ ଲିକ୍ୱିଡ଼ ଫର୍ମରେ ରହିବା ଦରକାର, ଯାହାଦ୍ୱାରା କି ଆପଣଙ୍କର ଚିପଚିପା ବେଶୀ ହେବନି ଆଉ ଆପଣଙ୍କୁ ଲଗେଇବାକୁ ସୁବିଧା ହେବ। ଯଦି ଆପଣ ବେଶୀ ଅଏଲ୍ ଢାଳିଦେବେ କିମ୍ବା ଗ୍ଲିସରିନ୍ ଢାଳିଦେବେ, ଆପଣଙ୍କର ଚିପଚିପା ହେବାର ଚାନ୍ସ ଥାଏ। ଯେଉଁଠି ଆପଣଙ୍କର ଲାଗୁଛି ଆପଣଙ୍କୁ ହେୟାର ଫଲ୍ ବହୁତ ହେଉଛି, ସେ ଜାଗାରେ ଆପଣ ଏମିତି ଲଗେଇ ପାରିବେ। ଆଉ ମୁଁ ତ ବେଶୀ ଟ୍ରାଏ କରେ ସେଇ ଯେଉଁ ରୋଜମେରୀ ୱାଟରଟା, ସେଇଟା ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ ଏମିତି ଲଗେଇ ପାରିବେ ବହୁତ ସହଜରେ। ଆଉ ଆପଣଙ୍କୁ ଆପ୍ଲିକେସନ୍ କରିକି ବି ମୁଁ ଦେଖେଇ ଦେଉଛି। ଆଉ ଏତେ ଲିକ୍ୱିଡ଼ ଫର୍ମରେ ଥାଏ ଯେ ଆପଣଙ୍କୁ ମାନେ ଜମା ବି ଚିପଚିପା ଲାଗିବନି। ଆପଣ ଦେଖିପାରୁଥିବେ କେତେ ପୁରା ପାଣି ଟାଇପ୍ର ଅଛି। ଆପଣ ଯଦି ସ୍ପ୍ରେ ବୋଟଲ୍ ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ନର୍ମାଲ୍ ଏମିତି ହାତରେ ଆଣିକି ଏମିତି ଚୁଟି ମୂଳରେ ଏମିତି ମସାଜ ଦେଇପାରିବେ। ବହୁତ ବଢ଼ିଆ ହେଇଥାଏ। ତ ଥରେ ଟ୍ରାଏ କରନ୍ତୁ ଏଇ ସିରମ୍କୁ, କେମିତି ଲାଗିଲା ଜଣେଇ ପାରିବେ। ଆଉ ଏମିତି ନୁହେଁ ଯେ ଆପଣ ଦିନେ ଟ୍ରାଏ କରିବେ ଆପଣଙ୍କୁ ରେଜଲ୍ଟ ମିଳିଯିବ, ସେମିତି ନୁହଁ। ଯେକୌଣସି ବି ଜିନିଷ ଆପଣ ଟ୍ରାଏ କରନ୍ତୁ, ମିନିମମ୍ 21 ଦିନ, ମ୍ୟାକ୍ସିମମ୍ ଆପଣ ଯେତେ ୟୁଜ୍ କରିପାରିବେ। କିନ୍ତୁ ମୁଁ କହିବି, ଯେହେତୁ ହେୟାରର କଥା, 21 ଦିନେ ବି ରେଜଲ୍ଟ ସେମିତି ଏତେ ଭଲ ଆସେନି। 2 ମାସ, 3 ମାସ, 6 ମାସ ୟୁଜ୍ କଲା ପରେ ଆପଣ ତାର ବେଷ୍ଟ ରେଜଲ୍ଟ ଜାଣିପାରିବେ। ଆଉ ଯେହେତୁ ହୋମ୍ ରେମେଡ଼ିଜ୍, ଆମକୁ ଟାଇମ୍ ଦେବାକୁ ପଡ଼ିବ। ଦେଖନ୍ତୁ କେତେ ଜଲ୍ଦି ମୁଁ ଏଇଠି ଜଷ୍ଟ ଟିକେ ଲଗେଇଥିଲି, ଚୁଟି କେତେ ବଢ଼ିଆ ଭାବରେ କଣ୍ଡିସନର ହେଲା ଭଳିଆ ଲାଗୁଛି, ସ୍ମୁଥ୍ ହେଇଗଲା ସାଙ୍ଗେ ସାଙ୍ଗେ। ତ ଏଇଭଳି ଆପଣ ବନାନ୍ତୁ ଆଉ ଲଗାନ୍ତୁ, ଆଉ ରେଜଲ୍ଟ କ'ଣ ମିଳିଲା ମୋତେ ନିହାତି ଭାବେ ସେୟାର କରିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ଭିଡ଼ିଓ ହେଲ୍ପଫୁଲ୍ ହେଉଥାଏ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ଭୁଲିବେନି। ସେଠି ମୋତେ ବେଶୀ ରିକ୍ୱେଷ୍ଟ ଆସିଥାଏ ଭିଡ଼ିଓସ୍ ବନେଇବା ପାଇଁ। ଆଉ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରନ୍ତୁ। ସେଠି ଜମା ବି ଫଲୋ କରୁନାହାନ୍ତି ଆପଣମାନେ, କଞ୍ଜୁସି କରୁଛନ୍ତି। ସେଠି ଯାଇକି ଫଲୋ କରନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ନ୍ୟୁଜ୍ ଫିଡ଼୍ରେ ଯେଉଁ ସବୁ ପୋଷ୍ଟ କରିଥାଏ, ଆପଣ ତାକୁ ଦେଖିକି କିଛି ନା କିଛି ଅର୍ଡ଼ର ମଧ୍ୟ ଦେଇପାରିବେ। ଆଉ କମ୍ୟୁନିଟି ଷ୍ଟାଟସ୍ରେ ବି ମଧ୍ୟ ମୁଁ ଅପଲୋଡ଼ କରିଥାଏ, ତ ଆପଣ ସେଠୁ ଦେଖିକି କିଛି ନା କିଛି ଅର୍ଡ଼ର ଦେଇପାରିବେ। ତ ଆଗକୁ ଆପଣମାନଙ୍କ ପାଇଁ ମୁଁ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।